ଧାନ କିଣାର ଅବ୍ୟବସ୍ଥାକୁ ନେଇ ଆଜି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 37 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚକା ଜାମ୍ କରିଥିଲା ବିଜେପି। ମଣ୍ଡିରେ ପଡ଼ିଥିବା ବଳକା ଧାନ କିଣିବା ଏବଂ ମିଆଦ ପୁରିଯାଇଥିବା ଟୋକନକୁ ପୁଣି ଚାଲୁ କରିବା ଦାବିରେ 3 ଘଣ୍ଟା ଧରି ସମସ୍ତ ରାଜରାସ୍ତାକୁ ବନ୍ଦ କରିଥିଲେ ଦଳୀୟ ନେତା ଓ କର୍ମୀ। ସେପଟେ ବିଜେପିର ଏଭଳି କାର୍ଯ୍ୟକୁ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଚାଷୀ ତାତି ଦେଖି ମାତିଲା ବିଜେପି। ଧାନ କିଣାରେ ଅବ୍ୟବସ୍ଥା ପ୍ରତିବାଦରେ ପଶ୍ଚିମ ଓଡ଼ିଶାରେ ଚକା ଜାମ୍ କଲା ଦଳ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 37 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି 3 ଘଣ୍ଟା ପାଇଁ ରାଜପଥ ଅବରୋଧ କରିଥିଲା ବିଜେପି। ମଣ୍ଡିରେ ପଡ଼ିଥିବା ବଳକା ଧାନ କିଣିବା ଓ ଲାପ୍ସ ଟୋକନକୁ ରିଜେନେରେଟ୍ କରିବା ଦାବିରେ ବିଜେପି ପକ୍ଷରୁ ସମ୍ବଲପୁରର 12ଟି ସ୍ଥାନରେ ଚକାଜାମ କରାଯାଇଥିଲା। ଆନ୍ଦୋଳନରେ ସାମିଲ ହୋଇଥିଲେ ଦଳୀୟ ନେତା ଓ କର୍ମୀ। ଅଇଁଠାପାଲିରେ ସମ୍ବଲପୁର ବରଗଡ଼, ସମ୍ବଲପୁର ଦେବଗଡ଼, ସମ୍ବଲପୁର ଝାରସୁଗୁଡ଼ା, ସମ୍ବଲପୁର କଟକକୁ ସଂଯୋଗ କରୁଥିବା ରାସ୍ତାକୁ ଦିନ 10ଟାରୁ 1 ପର୍ଯ୍ୟନ୍ତ ଅବରୋଧ କରାଯାଇଥିଲା। ସମଗ୍ର ରାଜ୍ୟରେ ଲାଗି ରହିଥିବା ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ 12 ଘଣ୍ଟିଆ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି।
ଆନ୍ଦୋଳନ ଆମେ ଏକ ତ ସରକାରକୁ ସତର୍କ କରାଉଛୁ। ସରକାର ଯେଉଁପରି ତାଙ୍କର ଧାନ କିଣା ନୀତି ଅଛି ସମ୍ପୂର୍ଣ୍ଣ ବିଫଳ ହେଇଛି। ସରକାର ସୁଧୁରି ଯାଆନ୍ତୁ ଆଉ ନିଜେ ଚାଷୀଙ୍କର ଯେଉଁ ଧାନ ଅଛି ସେ ଧାନ ଉଠାନ୍ତୁ।
ବିଜେପିର ଏଭଳି ଚକାବନ୍ଦକୁ କଂଗ୍ରେସ ଓ ବିଜେଡି ସମାଲୋଚନା କରିଛନ୍ତି। ବିଜେପି କେବଳ ରାଜନୀତି କରୁଛି, ଏଭଳି ଆନ୍ଦୋଳନର ବାସ୍ତବତା କିଛି ନାହିଁ। ସଂସଦରେ ନୂଆ କୃଷି ଆଇନ ଯାହା ଅଛି ତାହାକୁ ସଂସଦରେ ଉପସ୍ଥାପନ କରୁନାହାନ୍ତି। ମଣ୍ଡି ଅଛି, ଏମ୍ଏସ୍ପି ଅଛି ବୋଲି କହୁଛନ୍ତି, ହେଲେ ଏହାକୁ ସ୍ପଷ୍ଟ କରୁନାହାନ୍ତି ବୋଲି କହି ବିଜେପିକୁ ଆକ୍ଷେପ କରିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପଶ୍ଚିମ ଓଡ଼ିଶାରେ ବିଜେପିର ଚକାଜାମକୁ ନିର୍ଲଜତା ବୋଲି କହି ନିଶାନା ସାଧିଛନ୍ତି।
ୟାକୁ ପ୍ରତିବାଦ କରିବା ପାଇଁ ବିଜେପି ଚକାଜାମ କରୁଛି, ଧାରଣା ଦେଉଛି, ଆନ୍ଦୋଳନ କରୁଛି। ଗୋଟେ କଥା ଅଛି, ନିର୍ଲଜତାର ବି ଗୋଟେ ସୀମା ଥାଏ। କେନ୍ଦ୍ର ସରକାର ତମର ଏଜେଣ୍ଟ ଶୋଷଣ କରୁଛି ଚାଷୀକୁ, ତମର ଏଜେଣ୍ଟ ଧାନ କିଣୁନାହିଁ କିମ୍ବା କମ୍ ରେଟ୍ରେ ଧାନ କିଣୁଛି, ତାହେଲେ ଏଜେଣ୍ଟକୁ ବାହାର କରିଦେବା ପାଇଁ ତମକୁ କେତେ ସମୟ ଲାଗିବ?
ପାର୍ଲାମେଣ୍ଟରେ କହୁଛନ୍ତି ଯେ ମଣ୍ଡି ଥା ହୈ ରହେଗା, ଏମଏସପି ହୈ ଥା ରହେଗା, କିନ୍ତୁ କୌଣସି ପ୍ରାବଧାନ ସେଭଳି ଭାବରେ ନାହିଁ ଯେଉଁଗୁଟାକୁ ଅବିଶ୍ୱାସର ବାତାବରଣ ହେଇଛି। ସେ ବିଷୟ ଆଲୋଚନା ପାଇଁ ଏବଂ ତାକୁ କରେକ୍ସନ୍ କରିବା ପାଇଁ କୌଣସି ପଦକ୍ଷେପ ନେବା ପାଇଁ ସେମାନେ ନଥିବାରୁ ସେମାନେ ଯେଉଁ ବିଶ୍ୱାସ ହରେଇଛନ୍ତି।
ଧାନ କିଣାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ଆଗାମୀ ବିଧାନସଭା ଅଧିବେଶନରେ ରାଜ୍ୟ ସରକାର ଆଣିବାକୁ ଥିବା ଅର୍ଡିନାନ୍ସକୁ ବିରୋଧ କରିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ସମ୍ବଲପୁର ବିଧାନସଭା ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରିବାକୁ ଚାଲିଛି ଯୋଜନା। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।